Hi guys, good morning all of you. ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆମେ ଦୁଇ ଜଣ ଏଠି ଜମା ବି ଭଲରେ ନାହୁଁ। ଆଉ ଆଶା କରୁଛି ଆପଣମାନେ କିନ୍ତୁ ସମସ୍ତେ ଭଲରେ ଥିବେ। ଭଲରେ ରହିବା ନିହାତି ଦରକାର। ଆଉ ଯେହେତୁ କ୍ଲାଇମେଟ୍ ଖରାପ ହେଇଯାଇଛି, ତ କହିଥିଲି ଅଲରେଡ଼ି କି ପୁଅର ଦେହ ଖରାପ ଅଛି, ତ ତାର ଏପର୍ଯ୍ୟନ୍ତ ବି କମିନି। ଥଣ୍ଡା, ଖାସ, ଛିଙ୍କ, ସବୁ ଜ୍ୱର ଏଇସବୁ ତାର ଚାଲିଛି। ଦେଖାଯାଉ, ମେଡ଼ିସିନ 5 ଦିନ କଣ୍ଟିନ୍ୟୁ କଲା ପରେ ମେ ବି ଦେଖା ଜଣାପଡ଼ିବ ତା ରେଜଲ୍ଟ। ତାର ବହୁତ ଦିନ ହେଲା ଥଣ୍ଡା ହେଇନଥିଲା। ଏବେ ମାନେ 3-4 ମାସ ହେଲା ତାର ଥଣ୍ଡା ନଥିଲା। ଏଠିକି ଆସିଲା ପରେ, ଓଡ଼ିଶାରୁ ଯେବେ ବାଙ୍ଗାଲୋର ଆସିଥିଲୁ, ସେ ଟାଇମ୍ରେ ଥଣ୍ଡା ବହୁତ ଜୋରେ ହେଇଥିଲା ତାକୁ, ଇଭେନ୍ କି ନେବୁଲାଇଜର ଲଗାଇବା ପାଇଁ ପଡ଼ିଥିଲା। କିନ୍ତୁ ଏବେ ତାକୁ ତା ପରଠୁ, ସେପ୍ଟେମ୍ବର ମାସ ପରଠୁ ତାକୁ ଆଉ ହେଇନଥିଲା। ଏବେ ପୁଣି ଆଉ ଥରେ ଷ୍ଟାର୍ଟ ହେଇଛି ୱେଦର ଖରାପ ଲାଗି। ଠିକ୍ ଅଛି, ଆଜି ଏମିତି ବି ମୋର ବି ତ ଦେହ ଭଲ ଲାଗୁନି। ଯାହା ବି ମାନେ ବ୍ରେକଫାଷ୍ଟ ବଗେରା ସବୁ ସରିଯାଇଛି, କିନ୍ତୁ ମୋର କାମ ବି କିଛି ସରିନି। ମାନେ ଇଭେନ୍ ମୋର ଫ୍ରେଶ୍ ବି ମୁଁ ହେଇନି ଭଲରେ କି ଠାକୁର ପୂଜା ସରିନି କି ରୋଷେଇବାସ କିଛି ବି ସରିନି। ତ ରାତି ସାରା ଯେହେତୁ ଶୋଇପାରୁନି, ମୋତେ ଆକ୍ଚୁଆଲି ଟିକେ ମାନେ ଅନଇଜି ଲାଗୁଛି, ଆଉ ମୋର ବି ଟିକେ ବଡି ପେନ୍ଠୁ ଆରମ୍ଭ କରିକି ସବୁ ସେଇ ଟାଇପ୍ର। ଯେହେତୁ ପୁଅ ଦେହ ଖରାପ ଅଛି, ମୁଁ କାହାକୁ କହି ବି ପାରିବିନି। ତ ସେଥିପାଇଁ ଆଜି ଯାହା ବି ହାଲକା ଫୁଲକା ଯାହା କିଛି ବି ବନେଇଦେବି। ଆଜି ତ ସଂକ୍ରାନ୍ତି, ସମସ୍ତେଙ୍କର ଯେଉଁମାନେ ସଂକ୍ରାନ୍ତି ପାଳନ କରୁଥିବେ ସେମାନେ ତ ଅରୁଆ ଖାଉଥିବେ ନିହାତି ଭାବରେ। ତ ଠିକ୍ ଅଛି, ମୁଁ ଆଜି ଏଇଠି ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି।
କଣ ହେଲା ଲୋ? କଣ ହେଲା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିକେ କରିଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Give me, give me, ଦିଅ। ୱାନ୍ ଦିଅ, ୱାନ୍ ଗଲା। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, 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 ଦିଅ। ଟୁକୁ ମୁଷି ଟୁକି ମୁଷି ଧାନ ବରର ଖାଉତା ବସି, ତୁ ଥାମୁ ଯାଉଛି ଋଷି ଭଇର ବାମନରେ ବସି, ଗଲାରେ ଗଲାରେ କାଳିଆ ବଳଦ ହାଣ୍ଡି କଡ଼ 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 କଡ଼। ଦାଦା, ତମ ଦେହ ଭଲ ନାହିଁ? ଦେହ ଭଲ ନାହିଁ? କଣ ହଉଛି ତମର? ଏମିତି ଡ୍ୟାନ୍ସ, ଏମିତି dance, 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 dance. Handshake, handshake କରିବନି? ଶୋଇ ଶୋଇ କରିବ? ହଁ। Good baby, good baby, good baby. କି ରେ?
ହାଇ ଗାଇସ୍, ଦେଖିପାରିବେ ଆମେ ରେଡି ହେଇଯାଇଛୁ। ଦେଖନ୍ତୁ ମୋ ବେବିର ଆଜି complete denim look. Say hi, hi. କେମିତି ଅଛନ୍ତି ସମସ୍ତେ? How are you all? Say hi baby. ମୋ ଲୁକ୍ ବି ଦେଖିପାରିବେ। ପୁଅକୁ ଯେହେତୁ ଥଣ୍ଡା ଜ୍ୱର ହେଇଛି, ତ ସେଥିପାଇଁ ମୁଁ ତାକୁ, ସେ କୁଆଡ଼େ ବାହାରକୁ ଯାଉ ନ ଯାଉ, ବଟ୍ ମୁଁ ତାକୁ ଫୁଲ୍ ହିଁ ପିନ୍ଧାଏ ଘରେ। ଓଡ଼ିଶାରେ ହାଫ୍, କାହିଁକିନା ଗରମ ହୁଏ ବୋଲି। ଏଠି ପୁରା ଥଣ୍ଡା ଥାଏ, ତ ସବୁବେଳେ ମୁଁ ତାକୁ ମାନେ ତାକୁ ରେଡ଼ି କରିବାକୁ ଆଗ ମୋତେ ଲାଗିଯାଏ ପୁରା ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଲାଗିଯାଏ। ମୋ ରେଡ଼ିରେ କିଛି ନାହିଁ, ବଟ୍ ତାକୁ ରେଡ଼ି କରିବାକୁ ହିଁ ପଡ଼େ, ବେଶୀ ଟାଇମ୍ ଲାଗେ। ସେ କୁଆଡ଼େ ଯାଉ ନ ଯାଉ, ବଟ୍ ରେଡ଼ି ହେବାର ଅଛି। ସେ ସ୍କିନ୍ ବି ଭଲ ରହିବ ଆଉ ଭଲ ବି ଲାଗିବ ଗୋଟେ, ନହେଲେ ଏମିତି ଭଲ ଲାଗେନି ନା। ଏମିତି ପିଲାମାନେ ରେଡ଼ି ହେଇନଥିବେ, ସେମିତି ଭଲ ଲାଗିବନି ଗୋଟେ। ତ ଠିକ୍ ଅଛି, ମୁଁ ମୋର କାମ ଷ୍ଟାର୍ଟ କରୁଛି ଯାଇକି। ପୁଅକୁ ଏବେ ଖୁଆଇଦେବି, ଛତୁଆ ଖୁଆଇଦେବି। ତାପରେ ପୂଜା, ପୁଅକୁ ଖୁଆଇ ସାରିକି ମୋ ପୂଜା ଆଉ ବାକି ଯାହା ଘର କ୍ଲିନ୍ ବଗେରା, କିଚେନ୍ ବଗେରା ତ ସବୁ କ୍ଲିନ୍ ଅଛି, ଆଉ ଯାହା କ୍ଲିନ୍ ବଗେରା କରିକି ମୋର କାମ ଷ୍ଟାର୍ଟ କରୁଛି। ହାଇ ଗାଇଜ୍, କ'ଣ କରୁଛନ୍ତି ସମସ୍ତେ? ଏବେ ତ 1 ବାଜିଗଲାଣି, ମୋର ସବୁ କାମ ବି ସରିଯାଇଛି। କାମ ମାନେ ଘର କ୍ଲିନିଂ, ତାପରେ ଠାକୁର ପୂଜା, ପୁଅର ବଟଲ୍ ସଫା, ଆଉ ମୋର ବି ମୋ ସେକ୍ ବଟଲ୍ ସଫା ବଗେରା, କପଡ଼ା ଶୁଖା, କପଡ଼ା ଚଉତିକି ଧୋଇବା, ପୁଅକୁ ଶୁଆଇବା। ଇଭେନ୍ ସବୁ କାମ ସରିଛି, ରୋଷେଇ ଘର କ୍ଲିନ୍ ସବୁ ଶେଷ। ରୋଷେଇ ବଗେରା ହେଇକି ଆଜି ମୋର ଲଞ୍ଚ ଦେଖନ୍ତୁ, କାହିଁକିନା ଗୋଟେ ହେଇଗଲାଣି, ମୋତେ ଜୋରଦାରିଆ ଭୋକ ହେଲାଣି। ଦେଖନ୍ତୁ ମୋ ଲଞ୍ଚ, ରୁଟି ଆଣ୍ଡ ମିକ୍ସ ଭେଜ୍। ହଁ, ଆପଣମାନେ ସବୁ ଲଞ୍ଚ କରିସାରିଲେଣି ନା ନାହିଁ? ଯଦି କରିନାହାନ୍ତି ଯାଆନ୍ତୁ କରିଦେବେ, ଗୋଟେ ହେଇଗଲାଣି। ମୋ ପେଟରେ ତ ଜୋରଦାରିଆ ମୂଷା ଦୌଡ଼ିଲାଣି। ତ ଠିକ୍ ଅଛି, ମୁଁ ଲଞ୍ଚ କରିସାରିକି କଥା ହେବା ଆପଣମାନଙ୍କ ସହିତ।
ଦେଖନ୍ତୁ, ଏଇଟା ପୁଅର ହ୍ୱାଇଟ୍ ଟିସୁ ମାଲିସ କରୁଥିଲା, ଏଇଟା ସରି ଆସିଥିଲା, ତ ମୁଁ ସେଇଠୁ ଆମାଜନରୁ ଅର୍ଡ଼ର କରିଥିଲି, ସେଇ ପ୍ୟାକେଟଟା ହିଁ ମୁଁ ଖୋଲୁଛି।
ଗୁଡ୍ ଇଭିନିଂ ଗାଇଜ୍, ଏବେ ହେଇଗଲାଣି 5ଟା। ଆପଣମାନେ I think ସମସ୍ତେ 5ଟା 6ଟା ବେଳକୁ ସ୍ନାକ୍ସ ନେଉଥିବେ। ଓଡ଼ିଶାରେ ତ ଅଲରେଡ଼ି ସନ୍ଧ୍ୟା ହେଇଯିବଣି, ଏଠି କିନ୍ତୁ ସନ୍ଧ୍ୟା ହେଇନି, ଆହୁରି ଘଣ୍ଟେ ପାଖାପାଖି ବାକି ଅଛି ସନ୍ଧ୍ୟା ହେବା ପାଇଁ। ପୁଅକୁ ମୁଁ ଲଞ୍ଚ କରେଇ ଦେଇଥିଲି 2ଟା ବେଳକୁ, 2ଟା 2:30 ବେଳକୁ ପୁଅର ଲଞ୍ଚ ସରିଯାଇଥିଲା। ମୋର ଟିକେ ମାନେ ଭୋମିଟିଂ ହେଇଗଲା, ତାପରେ ତା ପୁଅର ବି ଯେହେତୁ ଦେହ ଭଲ ନାହିଁ, ସେ ଖାଲି ଚିଡ଼ଚିଡ଼ା ଚିଡ଼ଚିଡ଼ା ଏମିତି ହେଉଛି, ତ ସେଥିପାଇଁ ସେଇ କାମରେ ବ୍ୟସ୍ତ। ଆଜି ସେମିତି କିଛି ବି ମୁଁ କରି ବି ପାରୁନି ଭଲରେ। ଇଭିନିଂରେ ବର୍ତ୍ତମାନ କିଛି ନାହିଁ, ମୁଁ ତ ମୋର ସ୍ନାକ୍ ନେଇଯାଇଛି। ପୁଅ ପାଇଁ ଇଭିନିଂରେ ଏବେ ଯେହେତୁ ସେ ଖାଇଛି, ସେ ଆଜି ଖାଇଥିଲା ଲଞ୍ଚରେ ରୁଟି ଆଉ ରସଗୋଲା। ରସଗୋଲା ତାକୁ ଭଲ ଲାଗେ, ଗୋଟେ ଥର ଦେଇଥିଲି ତ ଜାଗରିରେ ସେଟା ହେଇଥିଲା, ଗୁଡ଼ରେ ରସଗୋଲା। ଏଠି 56 ଭୋଗ ଯେଉଁ ଅଛି ସେଠୁ ରସଗୋଲା ବଢ଼ିଆ ଭଲ ଥାଏ, ଜାଗରି ବାଲା ରସଗୋଲା। ତ ସେ ବହୁତ ମିଠା ପ୍ରିୟ, ଏକ୍ସଟ୍ରିମ୍ ମିଠା ପ୍ରିୟ। ତ ମୁଁ କେବେ କେବେ ତାକୁ ସେମିତି ମିଠା ବାଲା ଜିନିଷ, ମାନେ ରସଗୋଲା ହେଲା କି ଜିଲାପି ହେଲା, ତାକୁ ଏଗୁଡ଼ା ସବୁ ଟିକେ ଟିକେ ପସନ୍ଦ। ତ କେବେ କେବେ ମୁଁ ସେମିତି ଦେଇଦିଏ, 15-20 ଦିନରେ ଥରେ ମୁଁ ତାକୁ ଦେଇଦିଏ। ସହଜେ ଏବେ ଜ୍ୱରଟା ଅଛି ଯେହେତୁ ପାଟିଟା ମେ ବି ଭଲ ଲାଗୁନଥିବ, ତ ସେଥିପାଇଁ ମୁଁ ତା ପାଇଁ ରସଗୋଲା ମଗେଇଥିଲି। ଏବେ ତ ଖେଳ ବୁଲ ଚାଲିଛି, ଦେଖନ୍ତୁ। ହାଇ ଗାଇଜ୍, ଇଭିନିଂ ତ ହେଇଯାଇଛି। ଦେଖନ୍ତୁ, ବେବିର ଆକ୍ଚୁଆଲି ଯେଉଁ ଥଣ୍ଡା ହେଇଛି, ସେଥିପାଇଁ ମୁଁ ସୋରିଷ ତେଲ ରସୁଣ ଫୁଟେଇକି ଆଣିଛି। ସେ ବି ଗୋଡ଼ ଦେଖେଇକି ବସି ପଡ଼ିଛି ତା ଗୋଡ଼ରେ ମାଲିସ କରିବା ପାଇଁ। କୁନିଲ ଗୋଲରେ ଟିକେ ମାଲିସ କରିଦେବା ସୋରିଷ ତେଲ ରସୁଣ ଦେଖି। ମାଲିସ କଲେ ବଢ଼ିଆ ଲାଗିବ। ଥଣ୍ଡା ତମର ପୁରା ଛାଲି ଛାଲି ଯିବ, ବଢ଼ିଆ ଲାଗିବ। ହଁ, ବଢ଼ିଆ ଲାଗିବ ନା? ଠିକ୍ ଅଛି, ଦେଖିଲେ। କାହିଁକିନା ତଳେ ବହୁତ ଥଣ୍ଡା ରହୁଛି ନା, ସକ୍ସ ପିନ୍ଧୁଛି, ହେଲେ ବି ଯାହାହେଲେ ବି ଟିକେ ଲଗେଇଦେଲେ ବେଟର୍। ଦେଖିପାରିଲେ, ଆମର ତ ଇଭିନିଂ ଏଇଭଳିଆ ଭାବରେ ଚାଲିଛି। ଆପଣମାନଙ୍କ ଇଭିନିଂ ତ ନିହାତି ଭାବରେ ବହୁତ ଭଲ ଭାବରେ ଚାଲିଥିବ। ମୁଁ ଆପଣଙ୍କୁ ଏବେ ଦେଖାଇବା ପାଇଁ ଯାଉଛି ଶାଗୁ ଯେଉଁଟା ମୁଁ ଭାଜିବି। ଦେଖନ୍ତୁ, ଏଇଟା ଗୋଟେ 1 କେଜି ଶାଗୁ ପ୍ୟାକେଟ୍ ଆଣିକି ମୁଁ ଥୋଇଲିଣି। I think ଏବେ 1 ମନ୍ଥ ପାଖାପାଖି ହେଇଗଲାଣି, ବଟ୍ ମୁଁ କରିନି, ହାଲିଆ ଲାଗୁଛି, କରି ହିଁ ହେଉନି। ତ ମୁଁ ଏବେ ଯାଉଛି କରିବି ସେଇଟାକୁ ଭାବୁଛି। ଠିକ୍ ଅଛି, ଦେଖାଉଛି ଆପଣଙ୍କୁ। ପ୍ୟାନ୍ ନେଇଯାଇଛି, ଶାଗଟା ପକେଇକି ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଦେଖାଯାଉ ହେଉଛି ନା ନାହିଁ, କାହିଁକିନା ବୋଉ ସବୁବେଳେ କରିଦେଇକି ଦେଇଦିଏ। ମାନେ ପୁଅ ଯେବେଠୁ ସଲିଡ୍ ଫୁଡ଼୍ ଷ୍ଟାର୍ଟ କଲାଣି 6-7 ମାସ ବେଳୁ ବୋଉ ସବୁବେଳେ କରିଦେଇକି ସେ ଦେଇଦିଏ। ମୁଁ କେବେ ବି କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଆଜି ମୋ ଘର କଥା ଆକ୍ଚୁଆଲି ମାନେ ବହୁତ ମନେ ପଡ଼ୁଥିଲା। ନର୍ମାଲି ସଂକ୍ରାନ୍ତି ଟାଇମ୍ରେ ମୋତେ ବୋଉ କରେ ଆମର ଭାତ, ଡାଲମା, ଶାଗ, ଖଟା ହେଲା କି ଦହି ବାଇଗଣ ହେଲା, ତାକୁ ମୁଁ ସବୁବେଳେ କହିବି କଦଳୀ ପତ୍ରରେ ମୁଁ ଖାଇବି, ମୋତେ ବହୁତ ବଢ଼ିଆ ଲାଗେ। ନର୍ମାଲି ଭାତ ଡାଲମା ସହିତ ତ ଲେମ୍ବୁ କାକୁଡ଼ି ସେ ଆହୁରି ମସ୍ତ ବଢ଼ିଆ ଲାଗେ ନା।
ସେଇ ଜିନିଷ ଆଜି ମନେ ପଡ଼ୁଥିଲା। ଏଠି ଆକ୍ଚୁଆଲି ଶାଗ ଫାଗ ଏତେ ଭଲ ମିଳୁନି, ତ ମୁଁ ଆଣିକି ଖାଇ ବି ପାରୁନି। ସବୁ ହାଇବ୍ରିଡ଼ ହାଇବ୍ରିଡ଼, ମାନେ ସିଝୁ ହିଁ ନଥିବ ସେ ଶାଗ ଗୁଡ଼ାକ, ଏତେ ଗନ୍ଧିଆ ଶାଗ, ଭଲ ଲାଗେନି ମୋତେ। ମୋତେ ବହୁତ ଇଚ୍ଛା ହେଲାଣି ଆମ ଓଡ଼ିଶାର ମାନେ ଦେଶୀ ଦେଶୀ ଖାଇବା, ଖାଲି ସେଇ ଟାଇପ୍ର ଜିନିଷ, ଶାଗ ହେଲା, ପାଳୁଅ ହେଲା, ଆଉ କ'ଣ ମାନେ ଘରେ ଯେଉଁଗୁଡ଼ା ସବୁ ତିଆରି ହୁଏ, ମନ୍ଦିରର ଭୋଗ, ଏଇ ଟାଇପ୍ର ଜିନିଷ ସବୁ ମାନେ ଇଚ୍ଛା ହେଉଛି ଖାଇବା ପାଇଁ। ବଟ୍ ଏଠି କିଛି ବି ମିଳୁନି। ଏଠି ମାନେ ତୁମେ ଯେତେ ବାହାର ରେଷ୍ଟୁରାଣ୍ଟରେ ଖାଅ, କିନ୍ତୁ ନିଜ ଓଡ଼ିଆ ଖାଇବା କେଉଁଠି ବି ପାଇବେନି, କେଉଁଠି ବି ମିଳିବନି। ତ ମୁଁ ଯେହେତୁ ଖାଇବା ଜିନିଷ ଉପରେ କରୁଛି, ତ ସେଥିପାଇଁ ମୋତେ ଖାଇବା କଥାଟା ମନେ ପଡ଼ିଗଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। କ'ଣ ହେଲା ବେବି? ଆଉ ଆପଣମାନେ କେବେ ଏମିତି ଶାଗୁ ବାଲା କ୍ଷୀରି କରିକି ଦେଇଛନ୍ତି ନା ନାହିଁ ଆପଣମାନଙ୍କ ବେବିକୁ, ନିହାତି ଭାବରେ ଜଣେଇବେ। ଆଉ କେମିତି ଆପଣ କରନ୍ତି ସେଇଟା ବି ଜଣେଇବେ। ଆଉ ମୋ ବୋଉ ତ ଏମିତି ହିଁ କରେ କି ଶାଗୁଟାକୁ ଆଗ ରୋଷ୍ଟ କରିଦିଏ, ତାପରେ ଗ୍ରାଇଣ୍ଡ କରିକି ହିଁ ରଖିଦିଏ। ସେଇଟା ବି ବହୁତ ଦିନ ଯାଏଁ ବି ରୁହେ ସେଇଟା। ଏଇଟା ବହୁତ ଭଲ ଥାଏ ଆକ୍ଚୁଆଲି। ନର୍ମାଲି ମୁଁ ସବୁ ଜିନିଷ ଗୁଡ଼ାକ ସେ ଏଇଟା ପାଣିରେ ଟିକେ ହାଲକା ତାକୁ ଗୋଳେଇ ଦେଇକି ସେଇଟା ଫୁଟେଇ ଦିଏ, ତା ଉପରେ କ୍ଷୀର ଟିକେ ପକେଇକି ତାକୁ ଫୁଟେଇ ଦିଏ। ଆଉ ସେଥିରେ ଟିକେ ଗୁଡ଼ ପାଉଡ଼ର, ଯେଉଁଟା ମୁଁ ଦେଖେଇଲି ନା, ସେ ଆପୋଲୋ ଫାର୍ମାସିରୁ ଯେଉଁଟା ଆଣିଥିଲି, ସେ ଗୁଡ଼ ପାଉଡ଼ର ପକେଇଦିଏ ଆଉ ଟିକେ ହାଲକା ଲୁଣ ଜଷ୍ଟ ପକେଇକି ମୁଁ ତାକୁ ବନେଇ ଦିଏ। ଆଉ ସେଇଟା ବି ବହୁତ ଭଲ ଥାଏ। ଆଉ ସେଇଟା ୱେଟ୍ ଗେନ୍ ପାଇଁ I think ଶାଗୁଦାନାର କ୍ଷୀରିଟା ବହୁତ ଭଲ ବୋଲି ମୁଁ ଶୁଣିଛି। ତାର ଖେଚେଡ଼ି ବି, ଶାଗୁଦାନାର ଖେଚେଡ଼ି ବି କରିପାରିବେ ଆପଣମାନେ। ମୁଁ ତ ଖେଚେଡ଼ି କେବେ ଟ୍ରାଏ କରିନି, କିନ୍ତୁ ଶାଗୁଦାନାର କ୍ଷୀରି କରିକି ଦିଏ ପୁଅକୁ ପ୍ରାୟ ଟାଇମ୍ ମୁଁ ଆଗରୁ ଶାଗୁଦାନା କ୍ଷୀରି, କାହିଁକିନା ଏଗୁଡ଼ା ସବୁ ବୋଉ ଦେଇ ଦେଇଥାଏ, ତ ସବୁଗୁଡ଼ା ଷ୍ଟକ୍ ହେଇକି ଥାଏ। ସବୁ ଜିନିଷ ସେ କରିକି ଦେଇଥାଏ, ଏବେ ମୋ ଉପରେ ମାନେ ପଡ଼ୁଛି। ଆଉ ଦେଖିପାରିବେ, ମୁଁ ଜାଣି ବି ପାରୁନି ଭଲରେ କେମିତି କ'ଣ ଏଇଟା କେତିକି ଫ୍ରାଏ ହେବ, କେତିକି ନାହିଁ। ଦେଖାଯାଉ, ଦେଖିବା କେତେ ଯାଏଁ ଯାଉଛି। ଫ୍ରାଏ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଗାଇଜ୍, ଦେଖିପାରିବେ ଅଲରେଡ଼ି ଭାଜି ହେଇଯାଇଛି। ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇଟା ଟିକେ ଥଣ୍ଡା ହେବାକୁ ଦେଉଛି, କାହିଁକିନା ଥଣ୍ଡା ନହେଲେ ଗ୍ରାଇଣ୍ଡ କରିହେବନି ନା। ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିବି। ତା ଭିତରେ ମୁଁ ଯାଉଛି, ଚାଲନ୍ତୁ ଦେଖିବା ମୋର ଯେଉଁ ଆର୍ଟିଫିସିଆଲ୍ ଜୁଏଲାରୀ ଯାହା ବି ଅଛି, ନେକଲେସ୍ ହେରିକା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ ମୋର ଆର୍ଟିଫିସିଆଲ୍ ଜୁଏଲାରୀ କଲେକ୍ସନ୍। ଏତିକି ହିଁ ଅଛି, ବେଶୀ ନାହିଁ। ଏଇଟା ମୋର ସର୍ବପ୍ରଥମେ ଏଇଟା ବାହାଘର ବେଳକୁ ମୁଁ କିଣିଥିଲି ବାହାଘର। ୟାର ଇୟରିଂ ଅଛି, କେଉଁଠି ଅଛି ମୋର ମନେ ନାହିଁ। ତାପରେ ଏଇଟା ଗୋଟେ କିଣିଥିଲି। ତାପରେ ଏଇଟା ଏଥର ମୋ ହଜବେଣ୍ଡ ଗିଫ୍ଟ କରିଥିଲେ ବାଲି ତୃତୀୟାକୁ। ଏଇଟା ବି ଏଥର ମୋ ବର୍ଥଡ଼େକୁ ବି ଗିଫ୍ଟ କରିଥିଲେ। ଏଇଟା ମୁଁ କିଣିଥିଲି କେବେ ଗୋଟେ କୁମାର ପୂର୍ଣ୍ଣମୀକୁ। ଏଇଟା ଆମ ଘରୁ ଦେଇଥିଲେ ଗୋଟେ ବର୍ଷ ସାବିତ୍ରୀକୁ। ଏଇଟା ଦୀପା ନାନୀ ଦେଇଥିଲେ। ଆଉ ଏଇ ମାଙ୍ଗ ଟିକା ଦୁଇଟା ମୁଁ ହିଁ ଆଣିଥିଲି। ଆଉ ଏଇଟା ବି ମୁଁ ଆଣିଥିଲି। ଏଇଟା ଶାଶୁ ଦେଇଥିଲେ। ଆଉ ଏଇଟା ମୁଁ ଆଣିଥିଲି। ଏଇଟା ଦୀପା ନାନୀ ଦେଇଥିଲେ। ଏଇଟା ବି ମୁଁ ଆଣିଥିଲି। ଏଇଟା ବି ମୁଁ ଆଣିଥିଲି। ଏଇଟା ବି ମୁଁ ଆଣିଥିଲି। ଆଉ ତା ସହିତ ଏଇ ଇୟରିଙ୍ଗସଟା ସେଟ୍ କରିକି ଆଣିଥିଲି। ତ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ଏଇଟା ଆମର ଜଣେ ସାର୍ ମୋତେ ଗିଫ୍ଟ ଦେଇଥିଲେ, ହେୟାର ପିନ୍। ଏଇଟା ରୂପାର I think, ତାପରେ ସୁନା ପାଣି ଦିଆହେଇଛି ଏଇଟା। ଦେଖିପାରିଲେ? କ'ଣ ଲାଗିଲା ଆପଣମାନଙ୍କୁ ମୋ କଲେକ୍ସନ୍? ବେଶୀ ନାହିଁ, ଆଉ ଯାହା ଅଛି ସବୁ ଘରେ ଅଛି। ବେଶୀ କଲେକ୍ସନ୍ ମୋ ପାଖେ ନାହିଁ। ଯାହା ବି ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ କିଛି କଲେକ୍ସନ୍ ଦେଖନ୍ତୁ, ଭିତରେ ରହିଯାଇଥିଲା। କେଉଁଟା ବେଶୀ ଭଲ ଲାଗିଲା ନିହାତି ଭାବରେ କହିବେ। ହାଇ ଗାଇଜ୍, ଦେଖିପାରିବେ ମୁଁ ପୁରା କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି। ମୁଁ ଗ୍ରାଇଣ୍ଡର ଛୋଟ ଜାର୍ରେ ତାକୁ ଆକ୍ଚୁଆଲି ଗ୍ରାଇଣ୍ଡ କରିବି, କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନା, ଗ୍ରାଇଣ୍ଡ କରିଦେଇଛି ଏଟାକୁ। ଦେଖନ୍ତୁ, ପରଫେକ୍ଟ ହେଇଛି ପୁରା। ଏ 1 କେଜିର ହେଇଯାଇଛି। 1 କେଜି ଶାଗକୁ ଗ୍ରାଇଣ୍ଡ କରିଦେଇଛି ଭାଜିକି। ଆପଣ ବି ଚାହିଁଲେ ଆପଣମାନଙ୍କ ବେବିକୁ ବି ଦେଇପାରିବେ। ଏଇଟା ବହୁତ ଭଲ, ହେଲ୍ଥ ପାଇଁ ବହୁତ ଭଲ ଥାଏ। ତ ଠିକ୍ ଅଛି। ହାଇ ଗାଇଜ୍, ଦେଖିପାରିବେ ପୁଅ ବର୍ତ୍ତମାନ ଖାଇସାରିକି ରେଡ଼ି ହେଇଯାଇଛି ଶୋଇବା ପାଇଁ। ଦେଖନ୍ତୁ, କହ ମୁଁ ରେଡ଼ି, I'm ready. ଆଉ ମୋର ବି ଡିନର୍ ସରିଯାଇଛି, ସବୁ କାମ ବି ସରିଯାଇଛି। ତ ମୁଁ ଯାଉଛି ଏବେ ପୁଅକୁ ଶୁଆଇଦେବି, ତାପରେ ମୁଁ ଶୋଇବି। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ ଆଜି ମୁଁ ମୋର ଏଠି ମୋର ବ୍ଲଗ୍ଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Till then, tata, bye bye, good night, take care all of you. Jay Jagannath. ଆମେ ଆମ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ସବୁ କେମିତି ଲାଗୁଛି, ସେଇଟା ବି ନିହାତି ଭାବେ କମେଣ୍ଟ କରିବେ। ଯଦି ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର, ସେଇଟା ବି କହିବେ।